ନମସ୍କାର, ମୁଁ ମାନସୀ ଆପଣମାନଙ୍କୁ ସ୍ୱାଗତ କରୁଛି ରିଚୁଆଲ ଓଡ଼ିଶାକୁ। ଆଉ ଏବେ ଯିବୁ, ଆଜି ସଂକ୍ରାନ୍ତି ଅଛି। ସଂକ୍ରାନ୍ତି ଅଛି ଯେହେତୁ ଟିକେ ମନ୍ଦିରକୁ ଯିବାର ଅଛି, ଆମ ଗାଁ ସିଦ୍ଧେଶ୍ୱର ମନ୍ଦିର। ଆଉ ସେଠିକି ଯିବୁ। ସେଠିକି ଗଲା ପରେ ଆପଣମାନଙ୍କୁ ସେଠି ଟିକେ ଟିକେ ତାର ଭ୍ୟୁ ଦେଖେଇବି। ଆଉ ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନଙ୍କୁ ଯଦି ମୋ ଚ୍ୟାନେଲରେ ନୂଆ ଥିବେ, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍, ସେୟାର, କମେଣ୍ଟ କରିଦିଅନ୍ତୁ। ଚାଲନ୍ତୁ ଯିବା ସିଦ୍ଧେଶ୍ୱର ମନ୍ଦିର, ବୁଲି ଆସିବା। ଫ୍ରେଣ୍ଡସ୍, ଆମେ ଏବେ ବାହାରିଗଲୁ ସିଦ୍ଧେଶ୍ୱର ମନ୍ଦିର। ଆଉ ହଜବେଣ୍ଡଙ୍କର ମୋର ଯାଉଛୁ। ଝିଅ ଶୋଇଛି, ଉଠିନଥିଲା, ତାକୁ ଆଉ ଉଠେଇଲୁନି ଆଉ ଆମେ ଏମିତି ପଳେଇ ଆସିଲୁ। ସିଦ୍ଧେଶ୍ୱରଙ୍କ ମନ୍ଦିର ପାଖରେ ସେଠି ରହୁଛି ଦୁଇଟା ମନ୍ଦିର। ଗୋଟେ ହେଉଛି ମହାଦେବଙ୍କ ମନ୍ଦିର, ମାନେ ଶିବ ମନ୍ଦିର ଯେଉଁଟା କୁହନ୍ତି, ଆଉ ଗୋଟେ ମନ୍ଦିର ହେଉଛି ଜଗନ୍ନାଥଙ୍କ ମନ୍ଦିର। ମୁଁ ଏହାର ପାର୍ଟ 1, ପାର୍ଟ 2 କରି ଦେଖିବି। ଫାଷ୍ଟ ଆପଣମାନଙ୍କୁ ଶିବ ମନ୍ଦିର ଦେଖେଇଦେବି, ତାପରେ ଆଉ ଜଗନ୍ନାଥ ମନ୍ଦିରଟା ଦେଖେଇବି। ଆଉ ସିଦ୍ଧେଶ୍ୱର ଯିବା ବାଟ, ମାନେ ଏଇଟା ମେନ୍ ରୋଡ଼ ପଡ଼ିଛି। ଆଉ ଆମେ ଯେଉଁପଟେ ଯାଉଛୁ, ଆପଣମାନଙ୍କୁ ସେ ରୋଡ଼ଟା ହିଁ ଦେଖେଇଛି। ପୁରା ଭ୍ୟୁ ଦେଖେଇ ହେବନି, ଯେତିକି ଅଳ୍ପ ଟିକେ ଟିକେ ତାର ଭ୍ୟୁ ଆପଣମାନଙ୍କୁ ଦେଖେଇ ଦେଉଛି। ଆଉ ମନ୍ଦିର ସେଠି ଦେଖାଯାଉଛି, ଆପଣମାନେ ସେଠି ଦେଖିପାରୁଥିବେ। ସେ ଯେଉଁ ମନ୍ଦିର ଦେଖାଯାଉଛି, ସେଇଟା ହେଉଛି ସିଦ୍ଧେଶ୍ୱରଙ୍କ ମନ୍ଦିର। ଆମ ପାଖାପାଖି ହେଇଗଲାଣୁ। ଦେଖନ୍ତୁ ଫ୍ରେଣ୍ଡ, ସିଦ୍ଧେଶ୍ୱର ମନ୍ଦିର ଭିତରକୁ ଯିବାକୁ ହେଲେ ଏଇଟା ହେଉଛି ତାର ମେନ୍ ଗେଟ୍। ଆଉ ଦେଖିପାରୁଥିବେ, ମେନ୍ ଗେଟ୍ ବହୁତ ବଢ଼ିଆ ହେଇଛି। ଆଉ ସେଠି ଗୋଟେ ଗାଈ ରହୁଛନ୍ତି, ତାର ମାହାତ୍ମ୍ୟ ଆପଣମାନେ ଆଗକୁ ନିଶ୍ଚିନ୍ତ ଶୁଣିବାକୁ ପାଇବେ, କାହିଁକିନା ଆମେ ସେଠି ଯାଉଛୁ, ଚେଷ୍ଟା କରିବୁ ସେଠି ଯେଉଁ ନନାମାନେ ରହୁଛନ୍ତି ତାଙ୍କଠାରୁ କିଛି ମାନେ ମନ୍ଦିର ବିଷୟରେ ଜାଣି ଆପଣମାନଙ୍କ ସହିତ ସେୟାର କରିବା ପାଇଁକା ଚେଷ୍ଟା କରିବୁ। ଚାଲନ୍ତୁ ଏବେ ଯିବା ମନ୍ଦିର ଭିତରକୁ। ଫାଷ୍ଟ ମହାଦେବଙ୍କ ମନ୍ଦିର ବୁଲିଯିବା। ଦେଖନ୍ତୁ, ସେଠି କାର୍ତ୍ତିକ ମାସ ଥିଲା, ସେଥିପାଇଁ ସେଠି ଟିକେ ଭଜନ ଏମିତି କରାଯାଉଥିଲା। ସେଥିପାଇଁକା ଆପଣମାନଙ୍କୁ ଟିକେ ଟିକେ ଭଜନର ଭଏସ୍ ଆସିଯାଇପାରେ, ଆସିଯାଇପାରେ ନୁହେଁ, ଆସିବ। ଆଉ ସେ ମନ୍ଦିର ଭିତରେ ବହୁତ ପାଣି ହେଇଛି। ଆଉ ଫ୍ରେଣ୍ଡସ୍, ଦେଖିପାରୁଥିବେ, ହଜବେଣ୍ଡ ପୁରା ବ୍ୟାକଗ୍ରାଉଣ୍ଡଟା ଭଲସେ ପୁରା ଦେଖେଇ ଦେଉଛନ୍ତି ବୁଲେଇ, ମାନେ କ୍ୟାମେରା ବୁଲେଇକି। ଆଉ ଏହାର ବ୍ୟାକଗ୍ରାଉଣ୍ଡ ପ୍ଲେସ୍ ବହୁତ ବଢ଼ିଆ ଅଛି। ଆପଣମାନେ ନିଶ୍ଚିନ୍ତ ଏ ଜାଗାକୁ ଗୋଟେ ଥର ବୁଲିବାକୁ ଆସନ୍ତୁ ନିଶ୍ଚିନ୍ତ, ମାନେ ବହୁତ ବଢ଼ିଆ ମାନେ ଆପଣମାନଙ୍କୁ ବହୁତ ଖୁସି ଲାଗିବ। ଫ୍ରେଣ୍ଡସ୍, ଆପଣମାନଙ୍କୁ ହଜବେଣ୍ଡ ଏସବୁ ଟିକେ ଟିକେ ଦେଖାଇ ଦେଉଛନ୍ତି। ଏସବୁ ମୁଁ ଠାକୁରଙ୍କୁ ସବୁ ମାନେ ମହାଦେବ ମନ୍ଦିର ଚାରିପଟେ ଟିକେ ଠାକୁରଙ୍କୁ ମୁଣ୍ଡିଆ ମାରି ସାରିବା ପରେ ଆପଣମାନଙ୍କୁ ମୁଁ ଆଉଥରେ ନିଜେ ସବୁ ଆପଣମାନଙ୍କୁ ଡିଟେଲ୍ସଟା ଦେଖେଇଦେବି ଆଉ ଟିକେ ଭଲସେ। ଆଉ ମୁଁ ଏଠି ସବୁ ମନ୍ଦିର ପ୍ରାୟ ଏବେ ଯାଉଛି, ଟିକେ ଠାକୁରଙ୍କୁ ମୁଣ୍ଡିଆ ମାରିବି। ଯେହେତୁ ନିଜେ ଠାକୁରଙ୍କୁ ମୁଣ୍ଡିଆ ମାରି କ୍ୟାମେରା ଧରିବା ସମ୍ଭବ ନୁହେଁ, ସେଥିପାଇଁ କି ସେ ସବୁ କରିଦେଉଛନ୍ତି। ମୁଁ କିନ୍ତୁ ସବୁ ମୁଣ୍ଡିଆ ମାରି ସାରିଲା ପରେ ଆପଣମାନଙ୍କୁ ପୁରା ଆଉଥରେ ତାର ଭ୍ୟୁଟା ଟିକେ ଟିକେ ଦେଖେଇଦେବି। ଆଉ ଦେଖନ୍ତୁ ଫ୍ରେଣ୍ଡସ୍, ଏପଟ ପଛପଟେ ଦେଖିପାରୁଥିବେ, ଏଇଟା ହେଉଛି କଳ୍ପବଟ। ଆଉ ଚାଲନ୍ତୁ ଏବେ ଫ୍ରେଣ୍ଡସ୍, ଟିକେ ଏଠି ଯେଉଁ ନନାମାନେ ରହୁଛନ୍ତି ତାଙ୍କଠାରୁ ଟିକେ ମନ୍ଦିର ବିଷୟରେ ଶୁଣିନେବା ଆଉ ସେମାନେ କ'ଣ କହୁଛନ୍ତି।
ଯୋଉ ସିଦ୍ଧେଶ୍ୱର ମନ୍ଦିରର ମାହାତ୍ମ୍ୟ ବିଷୟରେ ଟିକେ ଆମେ ଜାଣିବାକୁ ଚାହୁଁଛୁ, ଟିକେ କହିବେ।
ଇଏ ଆବିର୍ଭାବ ହେଉଛନ୍ତି 1010 ଖ୍ରୀଷ୍ଟାବ୍ଦ। 1010 ଖ୍ରୀଷ୍ଟାବ୍ଦରେ ଠାକୁର ଏଠି ଗୋଟିଏ ଗାଈଟି ଆସିକିରି ପ୍ରତିଦିନ ଜଙ୍ଗଲ ଏଇଟା ବେଣା ବୁଦା ଥିଲା।
ଜଙ୍ଗଲ ଥିଲା।
ଏଠି ଗାଈଟି ଆସି ପ୍ରତିଦିନ ତା କ୍ଷୀରରୁ କ୍ଷୀର
ଗଉଡ଼ ଗାଈ ଛାଡ଼େ। ସେଠୁ ଗାଈ ଛାଡ଼ିବା ଭିତରେ ସେ ଗାଈ ଯେତେବେଳେ ଘରକୁ ନେଇଯାଏ, କ୍ଷୀର ତା ପନାରେ କିଛି ନଥାଏ। ନଥାଏ ତ ସେ ଗଉଡ଼ କହିଲା, ମୁଁ ତ ଖାଇବାକୁ ଯାଉଛି, ଜଙ୍ଗଲକୁ ନେଇ ଚରେଇବାକୁ ଯାଉଛି, କ୍ଷୀର କୁଆଡ଼େ ଯାଉଛି? ଇଏ ଦିନେ ଜଗିକି ବସିଲା।
ଲୁଚିକିରି
ଜଗିକି ବସିଲାକୁ ଗଉଡ଼ ଗାଈ ଆସିକି ଜଙ୍ଗଲ ଭିତରେ ପଶିଲା। କହିଲା, ଗାଈ ତା ଭିତରେ କାହିଁ ପଶିଲା? ଯିବା ଭିତରେ ଦେଖିଲା ତା ସ୍ତନରୁ କ୍ଷୀର ଝରୁଛି। ଯେତେବେଳେ ସ୍ତନରୁ କ୍ଷୀର ଝରୁଛି, ସେଠୁ ଗାଈକି ବାଡ଼େଇକି ନେଇକି ଗଲା। ସେଠୁ ତାକୁ ସ୍ୱପ୍ନ ହେଲା, କହିଲା, ମୁଁ ଏଇଠି ଅଛି, ତୁ ଏଠି ଟିକେ ଠାକୁରଙ୍କ ପାଖରେ ଆସି କ୍ଷୀର ଫିର ଟିକେ ଢାଳେ। ସେ ଢାଳିବା ଭିତରେ ସେଠି ଟିକେ ଅଛି ଆମର ବୈତଳ ହୁଡ଼ା, ସେଠି ଡଙ୍ଗା ଲାଗିଲା।
ରାଜା ମହାରାଜ ସେ ଡଙ୍ଗାରେ ନେଇକି
ଏଇଟା ବ୍ରିଟିଶ ଟାଇମରେ ବନ୍ଧବାଡ଼ ନଥିଲା। ଆକ୍ଚୁଆଲି ବନ୍ଧବାଡ଼ ନଥିଲା, ଏପଟେ ଡଙ୍ଗା ଯିବା ଆସିବା କରୁଥିଲା। ସେତେବେଳେ ପଟିଆ ରାଜାର ଶାସନ। ପଟିଆ ରାଜା ଏପଟେ ଯେତେବେଳେ ଡଙ୍ଗା ନେଇକି ଯାଉଥିଲେ, ଡଙ୍ଗା ବୁଡ଼ିଲା ବୋଇତାଳୁ ହୁଡ଼ାରେ କି ପ୍ରଭୁ ତାଙ୍କୁ ନିର୍ଦ୍ଦେଶ ଦେଲେ ଯେ ମୁଁ ଏ ଜାଗାରେ ଅଛି, ମୋତେ ଉଦ୍ଧାର କଲେ ଏ ଡଙ୍ଗା ଯିବ। ଏହା ହେଉଛି କିମ୍ବଦନ୍ତୀ।
ଆଜ୍ଞା ଆଜ୍ଞା, ଠିକ୍ ଅଛି, thank you.
ତାପରେ ତ ଜଙ୍ଗଲ ସଫା ହେଲା, ସେଠୁ ରାଜା ମହାରାଜ ସେ ଖୋଳିକିରି ମହାଦେବଙ୍କ ଠାକୁର ବାହାରିଲେ ସେ ତାପରେ ମନ୍ଦିର ହେଲା ସବୁ।
ଆଜ୍ଞା।
ଇଏ ଆବିର୍ଭାବ।
ତାପରେ ଚାଲିଲା ଡେଭଲପମେଣ୍ଟ ଧୀରେ ଧୀରେ ହେଲା ଆଉ।
ଚାଲିଲା ଚାଲିଲା, ଆଉ ତାଙ୍କ ସିଦ୍ଧେଶ୍ୱର ମହାଦେବଙ୍କର ନାଁ ହେଲା।
ଇଏ ସ୍ଥାପନା।
ଆଉ ଏଠି ଭମର ରାୟ ଏଠି ପାଇଥିଲେ ବର।
ଗଣେଶ ମିଶ୍ର। ଏଠି ନୀଳ ସରସ୍ୱତୀ ଆଉ ସିଦ୍ଧନାରାୟଣୀ ଅଛନ୍ତି। ନୀଳ ସରସ୍ୱତୀ
ହଁ, ସେଇଟା ଜାଣିଛି।
କାବ୍ୟ କବିତା ସବୁ।
ଆଜ୍ଞା, ଧନ୍ୟବାଦ।
ମନ୍ଦିର ଭିତରେ ବହୁତ ପାଣି ହେଇଯାଇଛି ନା? ମନ୍ଦିର ଭିତରେ ବହୁତ ପାଣି ହେଇଯାଇଛି। ଆଉ ଠାକୁର ଏଇଠି ରହୁଛନ୍ତି ନା?
ଠାକୁର ବୁଡ଼ି ଭିତରେ ଏଇଟା ଉପରେ।
ଠାକୁର ପୁରା ବୁଡ଼ିକି ଅଛନ୍ତି ଭିତରେ, ଦେଖା ଯାଉନାହାନ୍ତି। ଏଇଠି ନେଇ ଆସିଛନ୍ତି ଏଠିକି?
ନା, ଉପରେ ଭିତରେ ଅଛି ଠାକୁର।
ନା, ଏଇ ଯୋଉ ସାପ ଏଇଠି ଅଛନ୍ତି।
ହଁ, ସେଟା
ଏଇଟା ବାହାରେ ଆଗରୁ ପୂଜା ହଉଥିଲେ।
ଆଗରୁ।
ଠାକୁରଙ୍କ ସାମ୍ନାରେ ଗୋଟେ ବଡ଼ ବୃଷଭ ଅଛନ୍ତି, ଦେଖିପାରୁଥିବେ। ମୁଁ ଆପଣମାନଙ୍କୁ ପୁରା ଓଭରଅଲ୍ ଭ୍ୟୁଟା ଦେଖେଇ ଦେଉଛି ତାର। ଆଉ ଦେଖନ୍ତୁ, ଶିବ ମନ୍ଦିରଙ୍କ ମନ୍ଦିର ପଛପଟେ ଅଲଗା ଠାକୁର କିଛି କିଛି ରହୁଛନ୍ତି, ସେଇଟା ଚାଲନ୍ତୁ ଆପଣମାନଙ୍କୁ ଦେଖେଇବି। ଦେଖନ୍ତୁ, ସେପଟେ ଗୋଟେ ଛୋଟ ହନୁମାନ ଅଛନ୍ତି ଆଉ ସେଠି ବଡ଼ ହନୁମାନ ମନ୍ଦିର ଅଛି, ସେଠିକି ମୁଁ ଆପଣମାନଙ୍କୁ ମଧ୍ୟ ଦେଖେଇବି। ହେଉଛନ୍ତି ମା ପାର୍ବତୀ। ଇଏ ହେଉଛନ୍ତି କାର୍ତ୍ତିକେଶ୍ୱର ମନ୍ଦିର, କାର୍ତ୍ତିକେଶ୍ୱର ରହୁଛନ୍ତି ଏଠି। ସେପଟେ ଗଣେଶ ଅଛନ୍ତି। ତେଣୁ ସିଏ ହେଉଛନ୍ତି ଗଣେଶ। ଏଠି ରହୁଛନ୍ତି କୀର୍ତ୍ତିମୁଖ ଠାକୁର ରହୁଛନ୍ତି। ବା ହନୁମାନଙ୍କ ମନ୍ଦିରକୁ। ହନୁମାନ ମନ୍ଦିର ବହୁତ ବଡ଼ ହେଇଛି, ଚାଲନ୍ତୁ ସେଠି ଟିକେ ଦେଖିବା। ଆଜି ବି ଏମିତିରେ ମଙ୍ଗଳବାର ଅଛି, ମୁଁ ବହୁତ ଖୁସି ଅଛି, ଯାହା ହଉ ହନୁମାନଙ୍କ ମନ୍ଦିରକୁ ଟିକେ ଆସିପାରିଲି। ନା ଓଷା କରେ, ମଙ୍ଗଳବାର ଓଷା କରେ, ଆସି ହୁଏନି କେବେ।
ଆପଣ ହନୁମାନ ମନ୍ଦିର ପୁରା ରହୁଛନ୍ତି ନାଇଁ କି?
ଦେଖନ୍ତୁ ଫ୍ରେଣ୍ଡସ୍, ସେ ହେଉଛନ୍ତି ହନୁମାନଙ୍କ ମନ୍ଦିର, କେତେ ବହୁତ ବଢ଼ିଆ ହେଇଛନ୍ତି। ସୁନ୍ଦର ସୁନ୍ଦର ବତକ ଅଛନ୍ତି, ଚାଲନ୍ତୁ ଟିକେ ଦେଖିନେବା। ଦେଖନ୍ତୁ କେତେ ବଢ଼ିଆ ଦେଖାଯାଉଛନ୍ତି, ବହୁତ ବଡ଼ ବଡ଼ ହେଇଛନ୍ତି। ଫ୍ରେଣ୍ଡସ୍, ଏଠି ସବୁ ଭୋଗ, ଦୀପ ଆଉ ଯାହା ସବୁ ମିଳେ ମନ୍ଦିରରେ, ସବୁ ଜିନିଷ ସବୁ ଏଠି ଆଭେଲେବୁଲ୍ ଅଛି। ଆଉ ମୁଁ ଭିଡ଼ିଓଟିକୁ ଏଇଠି ଏଣ୍ଡ କରୁଛି। ଭିଡ଼ିଓଟି ଯଦି ଭଲ ଲାଗୁଛି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ରହୁଛି, ନମସ୍କାର।